ରାଜଧାନୀ। ଧସିଲା ସାଇଫୋନ, ଦବିଲା ରାସ୍ତା, ପାଣି ଘେରରେ 50 ପରିବାର। ଗତକାଲି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 2 ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିରେ ବଡ଼ଗଡ଼ କେନାଲ ରାସ୍ତାରେ ଥିବା ସାଇଫୋନ ଧସି ଯାଇଥିଲା। ଫଳରେ କେନାଲ ରାସ୍ତା ପ୍ରାୟ 7ରୁ 8 ଫୁଟ ଦବି ଯାଇଥିଲା, ଯେଉଁଥିପାଇଁ ନାହିଁ ନଥିବା ହଇରାଣ ହରକତ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ସାଇଫୋନ ଧସିବା ଯୋଗୁଁ ପାଖାପାଖି 50 ପରିବାର ପାଣି ଘେରରେ ରହିଥିଲେ। ମେୟର ଏବଂ ଜଳସେଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଘେରି ଯାଇଥିଲେ ସ୍ଥାନୀୟ ବାସିନ୍ଦା। କାରଣ ଅବହେଳା କାରଣରୁ ହିଁ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ବହୁ ବର୍ଷ ହେବ ଏହି ସାଇଫୋନ ବିପଜ୍ଜନକ ଅବସ୍ଥାରେ ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକ ଜଳସମ୍ପଦ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜଳସେଚନ ବିଭାଗ କର୍ଣ୍ଣପାତ କରୁନାହିଁ। ଏପରିକି ବିଭାଗୀୟ ଯନ୍ତ୍ରୀ ଟଙ୍କା ନଥିବା କହି ଲୋକଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି।
କହିଲେ ଆମ ପାଖରେ ଆଉ ପଇସା ନାହିଁ, ଆଉ ପଇସା ନାହିଁ, ଲୋକ ମରିଲେ ମରିବେ, ଆମେ ଆମର ଡଙ୍ଗା କିଣିବୁ, ତମେ ଡଙ୍ଗା କିଣିକି ଚାଲ।
ଡଙ୍ଗା ଆଣିବେ?
ତମେ ଡଙ୍ଗା କିଣ, ଡଙ୍ଗାରେ ଚାଲ।
ଡଙ୍ଗା କିଣା ହବ?
ହଁ, ଏ ସବୁ ଡଙ୍ଗା କିଣା ହବ, ନହେଲେ ଆଉ ନହେଲେ ମରିବେ ନା, ତାଙ୍କ ପାଖରେ ପଇସା ନାହିଁ।
ଏ ଘରେ ପାଣି ପଶିଲେ ନିଦ କାଇଁ ଭାଙ୍ଗୁଛି?
ପ୍ରତ୍ୟେକ ବର୍ଷ ଘରେ ଯେତେବେଳେ ପାଣି ପଶି ସାରିବ
ଆଜ୍ଞା, ପାରୁନାହାନ୍ତି, ଚାକିରି ଛାଡ଼ି ଦଉନାହାନ୍ତି।
ନାଇଁ, ତାଙ୍କର ମିଳିଯାଉଛି ନା, ତାଙ୍କର ମିଳୁଛି, ସେ କାହିଁ ଛାଡ଼ିବେ? ତାଙ୍କରଟା ମିଳିଯାଉଛି ଠିକ୍ ଠାକ୍। ତାଙ୍କ ସିନା ବନ୍ଦ ହେଲେ ସେ ଆସନ୍ତେ ସାଇଟିକି, ଦେଖନ୍ତୁ କ'ଣ ହେଲା କ'ଣ ନାହିଁ।
ସପ୍ତାହେ ତଳେ ସାଇଫୋନଟି ସାମାନ୍ୟ ଦବି ଥିବାବେଳେ ପୂର୍ତ୍ତ ବିଭାଗ ରାସ୍ତା ଉପରେ ପିଚୁ ପକାଇ ସମତୁଲ କରିଦେଇଥିଲା। ହେଲେ ଗତକାଲିର ଅସରାଏ ବର୍ଷା ପୂର୍ତ୍ତ ବିଭାଗର ଖାମଖିଆଲି କାମ ଉପରୁ ପରଦା ହଟାଇ ଦେଇଛି। ସାଇଫୋନ ଭାଙ୍ଗିବା ଯୋଗୁଁ 30 ଫୁଟ ଚଉଡ଼ାର ରାସ୍ତା ଧସି ଯାଇଛି। 6 ନମ୍ବର ଡ୍ରେନ୍ର ମଇଳା ପାଣି ଏହି ଭୂତଳ ସାଇଫୋନ ଦେଇ ବଡ଼ଗଡ଼ ଗାଁ ପାର ହୋଇ ଗଙ୍ଗୁଆରେ ପଡ଼ିଥାଏ। ଅଶୋକନଗର ଠାରୁ ବଡ଼ଗଡ଼ ପର୍ଯ୍ୟନ୍ତ ସମସ୍ତ ମଇଳା ପାଣି ଏହି 6 ନମ୍ବର ଡ୍ରେନ୍ ଦେଇ ଯାଇଥାଏ। ତେବେ ଗତକାଲି ମେୟର ଓ ଜଳସେଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଳସେଚନ ଅଧିକାରୀଙ୍କୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା। ଉପସ୍ଥିତ ଜଳସମ୍ପଦ ଅଧିକାରୀଙ୍କ ଉପରେ ଭୀଷଣ ବିରକ୍ତ ହୋଇଥିଲେ ମେୟର। ଏନେଇ ମୁଖ୍ୟ ଶାସନ ସଚିବଙ୍କ ସମେତ ଜଳସମ୍ପଦ ବିଭାଗକୁ ଚିଠି ଲେଖାଯାଇଛି ବୋଲି ମେୟର କହିଛନ୍ତି।
ନାଇଁ, ବଜେଟ୍ କେବେ ଇସ୍ୟୁ ନୁହେଁ, ବଜେଟ୍ ପାଇଁ ଆମର ଅସୁବିଧା ନାହିଁ। ହଁ, ଟିକେ ମୁଁ ଟିକେ ଦେଖିଦିଏ, ତାପରେ ଆପଣମାନେ କହିବେ। 3 ଦିନ ପୂର୍ବରୁ ଆମେ ଇନ୍ସପେକ୍ସନ କରିଥିଲେ, ଆଉ ସେ ତ ଜାଣି ପଇସା ସଫିସିଏଣ୍ଟ ଅଛି, ପଇସା ପାଇଁ ପ୍ରୋବ୍ଲେମ ହୁଏନି କାମ। ନାଇଁ, ସେ କଥା ତ ଠିକ କଥା ଆପଣ ଯାହା କହୁଛନ୍ତି। ସେମିତି ଆମେ କେୟାରଫୁଲ ରହୁଛୁ, ଯାହା ହେଇଛି ତ will take care.
7 December ମୁଁ ମ୍ୟାଡ଼ାମକୁ ଯାଇ କହିଥିଲି।
ଠିକ ଅଛି, ଆମେ ସଲ୍ୟୁସନ ଖୋଜିବା।
ଦେଖନ୍ତୁ, ଆମେ ଏ କଥା ବାରମ୍ବାର, ଏଇଟା ହେଉଛି ବର୍ଷର ଗୋଟିଏ ବର୍ଷ, ଦେଢ଼ ବର୍ଷ ଖଣ୍ଡେ ହେବ ଏଇଟା ହେଲାଣି। ବାରମ୍ବାର ଜଣା ହେଉଛି, ଇରିଗେସନକୁ ଜଣା ହେଉଛି, ବିଏମସି ବାରମ୍ବାର ଜଣାଉଛି। ଏଠି ଲୋକ ଆଜି ଯେଉଁ ଛୋଟିଆ ବର୍ଷା ହେଲା, ଲୋକଙ୍କ ଘରେ ପ୍ରାୟ 4 ଫୁଟରୁ ଅଧିକା ପାଣି। ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେୟାର କରିପାରିବି। ଲୋକଙ୍କ ଘରେ ଟିଭି, ଫ୍ରିଜ୍ ସବୁ ବୁଡ଼ି ଯାଇଛି। ଲୋକ ଯେଉଁଭଳି ହଠାତ୍ ପାଣି ପଶିଗଲା ଘରକୁ, ଲୋକ କେବେ ବି ଗୋଟେ ସହରରେ ହଠାତ୍ ପାଣି ପଶୁଛି, କେବେ ବି ଲୋକ ଏଇଟା ମାନେ ଆମେ କେବେ ବି ଜୀବନରେ ଭାବିନଥିଲୁ ଏମିତି ଗୋଟେ ହଠାତ୍ ପାଣି ଆସିବ, ପଶିଯିବ ଘରେ 4 ଫୁଟ 5 ଫୁଟ। ଏ ବିଷୟରେ ଟୋଟାଲ ଇରିଗେସନ ଡିପାର୍ଟମେଣ୍ଟକୁ ବାରମ୍ବାର କୁହାହେଲାଣି, ସେମାନେ କିଛି ଶୁଣୁନାହାନ୍ତି ଓ ସେମାନେ ଡିଫାଇନ୍ କରୁଛନ୍ତି ଯେ ଏ ପାଣି ହେଉଛି ଡ୍ରେନ୍ର, ଏ ପାଣି ହେଉଛି ଲୋକମାନଙ୍କର, ଏଇଟା ଆ ପାଣି, ସେଟା ତା ପାଣି। କିନ୍ତୁ ତାଙ୍କ କାମ ଯେଉଁଟା କରିବା କଥା ସେ କରୁନାହାନ୍ତି। ଓ ଲାଷ୍ଟରେ ଯାହା ଶୁଣିଲୁ, ସେ କହିଲେ ଯେ ଆମ ପାଖରେ ପଇସା ନାହିଁ, ଆମେ ସେଥିପାଇଁ କରିପାରିବୁ ନାହିଁ। ଏଇଟା ନିଶ୍ଚିନ୍ତ ଏଇଟା ଭୁଷୁଡ଼ିଛି, ଏଇଟା ଦବିନି, ଏଇଟା ଭୁଷୁଡ଼ି ଯାଇଛି। ଆମେ ଯେହେତୁ ଉପରେ ପାଣି ଅଛି, ଏଇଟା ଭୁଷୁଡ଼ି ଯାଇଛି। ଏଇଟା ନିଶ୍ଚିନ୍ତ ହେଇଥାନ୍ତା, ଏଇଟା ହେଇଥାନ୍ତା, ଏଥିପାଇଁ ଇରିଗେସନ ଦାୟୀ ରହିଥାନ୍ତା। ଆମେ ବାରମ୍ବାର ଜଣାଉଛୁ, କାରଣ ଆମର ଗୋଟିଏ ବିଏମସି ସବୁ ଡିପାର୍ଟମେଣ୍ଟକୁ ଏକାଠି ନେଇ କାମ କରେ। ଏଇଟାକୁ ଯେହେତୁ ଆପଣ ଦେଖୁଥିବେ, ତାଙ୍କ ଅଫିସର ଯାହା ଆସିଛନ୍ତି, ସେ ମହିଳା ଜଣେ ଯିଏ ଆସିଛନ୍ତି, ଯେଉଁ ଏସଡିଓ ତାଙ୍କର ଆସିଛନ୍ତି, ସେ ଯୁକ୍ତିତର୍କ କରୁଛନ୍ତି ଯେ ଆମ ପାଖରେ ଏଇ ପାଣି ହେଉଛି ଡ୍ରେନ୍ ପାଣି, ଏଇଟା ପାଣି ଆମେ କରିବୁନୁ। ଏସବୁ ଜିନିଷ ବିଭିନ୍ନ ମାନେ ବିଭ୍ରାନ୍ତକର ଯୁକ୍ତି କରୁଛନ୍ତି।
ଦେଖନ୍ତୁ, 6 ନମ୍ବର ଡ୍ରେନ୍ର ଏଇ ଜାଗାରେ ସାଇଫୋନଟା ଦବି ଯାଇଛି। କାରଣ ପୂର୍ବରୁ ବି ଆମେ କହିଥିଲୁ, ଏ ଜାଗା ଦବିଥିଲା ଟିକେ, 15 ଦିନ ହେଇଗଲାଣି। ଆମେ ସେ ବିଷୟରେ ମଧ୍ୟ ଜଣେଇଥିଲୁ। ଆଉ ପୂର୍ବରୁ ବି ଆମେ କହିଛୁ ଯେ ସବୁ ସାଇଫୋନ ଗୁଡ଼ିକ ସେତେ ବହୁତ ବର୍ଷ ତଳର ତିଆରି ହେଇଥିଲା। ସେତେବେଳେ ଜନସଂଖ୍ୟା କମ୍ ଥିଲା, ଚାଷ ଜମିକୁ ଯାଉଥିଲା କେନାଲରେ ପାଣି, ସାଇଫୋନ ହେଇଥିଲା। ସେଇଟା ପୁଣି ପଥରରେ ତିଆରି, ଏତେ ଲୋଡ଼ ଏବେ ସହିପାରୁନି, ତାକୁ ଭାଙ୍ଗିଗଲାଣି, ସବୁ ବ୍ଲକ୍ ହେଇଯାଉଛି।
ତେଣୁ ତାକୁ ନୂଆ କରାଯାଉ। ଏଇଟା ଆକ୍ଚୁଆଲି ଇରିଗେସନ୍ ଡିପାର୍ଟମେଣ୍ଟର ତ ପ୍ରାଚୀ ଡିଭିଜନ ଅଣ୍ଡରରେ ଆସୁଛି। ଆମେ ଏ ବିଷୟରେ ବିଏମ୍ସି କିଛି ମଧ୍ୟ କରିବା କଥା ନୁହଁ, କିନ୍ତୁ ଲୋକ ତ କିଛି ବୁଝନ୍ତିନି। ସେମାନେ ତ କହିବେ ଯେ ଇଏ ବିଏମ୍ସି ରେସ୍ପନ୍ସିବୁଲ୍ ବୋଲି। ଏପଟରେ ଯେହେତୁ ବ୍ଲକ୍ ହେଇଗଲା, ପାଣିଟା ଯାଇପାରୁନି। ସେପଟରେ ଆପଣଙ୍କର ପୁରା ରୋଡ଼ ବାହାରେ ସେ ଲୋକ ଗୁଡ଼ାକ ସମସ୍ତେ ବୁଡ଼ୁଛନ୍ତି, ତାଙ୍କ ଘରେ ସବୁ ପାଣି ହେଇଯାଇଛି, ତେଣୁ ସେମାନେ ଅସୁବିଧାରେ ପଡ଼ିଛନ୍ତି। ଯାହା ବି ହଉ, ସମସ୍ତେ ଇରିଗେସନ୍ ବି ଆସିଲେଣି, ଆମେ ଡାକିଛୁ ଇରିଗେସନ୍କୁ, ଆଉ ପ୍ରାଚୀ ଡିଭିଜନର ମଧ୍ୟ ଅଛନ୍ତି, ଆର୍ ଆଣ୍ଡ ବି ବି ଅଛନ୍ତି। ମିଳିତ ଭାବରେ କିଛି କରିବାକୁ ଚେଷ୍ଟା କରୁଛୁ ଯେ ଆଟଲିଷ୍ଟ ବର୍ଷା ଯଦି ରାତିରେ ହୁଏ, ଲୋକଙ୍କ ଘରେ ଆଉ ପାଣି କେମିତି ନ ପଶିବ। ଏ ଫାୟାର ବାଲା ବି ଆସୁଛନ୍ତି ତାଙ୍କ ମାନେ ପମ୍ପ ସେଟ୍ ନେଇକି। ତେଣୁ ଦେଖୁଛୁ, ଚେଷ୍ଟା କରୁଛୁ, ସରକାରଙ୍କୁ ଜଣେଇବୁ ଯେ ଏଇଟା ସାଇଫନ୍ଟା କେତେ ଜଲ୍ଦି ଏଠି ହେବ, ହେଲେ ଯାଇକି ପାଣି ପାସ୍ କରିପାରିବ।
ତେବେ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ବବଲୁ ସାହୁଙ୍କ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।